କମଳେ କମଳା ବିଜେ କରି ମଣ୍ଡୁଆ ମାତ ନୀଳଗିରି। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ପ୍ରଥମେ ସିଂହଦ୍ୱାରରେ ଯେତେବେଳେ ଜୀବଟି ଆସିଯାଏ, ସେତେବେଳେ ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ପ୍ରଣାମ କରିସାରିଲା ପରେ ଉର୍ଦ୍ଧ୍ୱଗାମ ହୋଇଥାଏ। ଯେତେବେଳେ ଉର୍ଦ୍ଧ୍ୱକୁ ଦେଖିଥାଏ, ସେତେବେଳେ କମଳାତ୍ମିକା ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତୋରଣ ଲକ୍ଷ୍ମୀ ବା ପଥଲକ୍ଷ୍ମୀ ବୋଲି କୁହାଯାଇଥାଏ। ଏ ପଥଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା ମାଜଣା ମଧ୍ୟ କରାଯାଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଯେପରି ଭାବରେ ମହାପ୍ରଭୁଙ୍କର ବିଶେଷ ଭାବରେ ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ମନ୍ଦିର ଭିତରେ। କ'ଣ ଶ୍ରୀଦେବୀ ଭୂଦେବୀ ତାଙ୍କ ସହିତ ମଦନ ମୋହନଙ୍କର ମଧ୍ୟ ମାଜଣା ମଣ୍ଡପକୁ ବିଜେ କରିଥାନ୍ତି ଆଉ ମାଜିତ ହୋଇଥାନ୍ତି, ଭଲ ଭାବରେ ସ୍ନାନ ହୋଇଥାଏ। ସେଇଭଳି ଭାବରେ ତୋରଣ ଦେବୀଙ୍କୁ ପ୍ରତ୍ୟେକ ଦିନ ସ୍ମରଣ ଭାବରେ ପୂଜନ ମଧ୍ୟ କରାଯାଇଥାଏ। ଯେତେବେଳେ ପତିତପାବନଙ୍କୁ ପୂଜା ସରିଯାଇଥାଏ, ସେଠାରେ ଥାଇ ଭୋଗ ନୈବେଦ୍ୟ ହୋଇଥାଏ, ସେଇଠାରେ ଥାଇ ମଧ୍ୟ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ହୋଇଥାଏ। ଆଳତୀରେ ମଧ୍ୟ, ମଙ୍ଗଳ ଆଳତୀରେ ମଧ୍ୟ ସେଇଠାରେ ସ୍ମରଣ କରି ହୋଇଥାଏ। କିନ୍ତୁ ଗୁରୁବାର ଅର୍ଥାତ୍ ଯେତେବେଳେ ଯାହାକୁ କୁହାଯାଇଥାଏ ବୃହସ୍ପତି ବାସର, ଏଇ ବୃହସ୍ପତି ବାସରେ କ'ଣ ହୋଇଥାଏ ନା ତୋରଣ ଲକ୍ଷ୍ମୀଙ୍କର ଉପରକୁ ସ୍ୱତନ୍ତ୍ର ଭାବରେ ସେବକ ଯାଇଥାନ୍ତି। ଆର ଗୁରୁବାରରେ ଯେଉଁ ଲାଗି ହୋଇଥିବା ମାଳ ମହାପ୍ରଭୁଙ୍କର ମହାଦେବୀଙ୍କର ଉପରେ ଲାଗି ହୋଇଥାଏ, ମାଳ କଢ଼ାଯାଇଥାଏ, ବସ୍ତ୍ର ମଧ୍ୟ ଉଲାଗି କରାଯାଇଥାଏ, ବସ୍ତ୍ର ପରିବର୍ତ୍ତନ ହୋଇଥାଏ, ନୂତନ ବସ୍ତ୍ର ମଧ୍ୟ ମହାପ୍ରଭୁ ମହାଦେବୀଙ୍କୁ ଧାରଣ ପୂର୍ବକ ସେଇଦିନ ମାଳା ମହାପ୍ରସାଦ ସମ୍ପୂର୍ଣ୍ଣ ଭାବରେ ମାଳ ମଧ୍ୟ ଲାଗି ହୋଇଥାଏ। ତା ସହିତ ବିଭିନ୍ନ ପ୍ରକାର ମୁକୁଟରେ ମଧ୍ୟ ସୁସଜ୍ଜିତ କରାଇଥାନ୍ତି ସେବକ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଗୁରୁବାରରେ ସ୍ୱତନ୍ତ୍ର ଭାବରେ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ମାଜଣା କରାଯାଇଥାଏ। ଏ ତୋରଣ ଲକ୍ଷ୍ମୀଙ୍କୁ ଯେଉଁ ମାଜଣା କରାଯାଇଥାଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମହାଦେବୀଙ୍କର ମଧ୍ୟ ଏଇ ଦିନ କେବଳ ପ୍ରତ୍ୟେକ ଗୁରୁବାର ଦିନ ତୋରଣ ଲକ୍ଷ୍ମୀଙ୍କୁ ମାଜଣା କରାଯାଇଥାଏ। ପ୍ରତ୍ୟେକ ଦିନ ଇଏ ସମ୍ପୂର୍ଣ୍ଣ ଭାବରେ ସପକ୍ଷ ହୋଇନଥାଏ, କାହିଁକିନା ପ୍ରତ୍ୟେକ ଦିନ ଏଇ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ କରିବା ଅସମ୍ଭବ। ଏଇଥିପାଇଁ କାହିଁକିନା ଇଏ ଚଢ଼ିବା ପାଇଁ ତା ଉପରକୁ ଯିବା ପାଇଁ ସେଭଳି ଭାବରେ ସୁଗମ କିଛି ନାହିଁ। ସେଥିପାଇଁ ବିଭିନ୍ନ ପ୍ରକାର ପଦାର୍ଥ ବି ଦରକାର। ସେଇ ପଦାର୍ଥକୁ ଧାରଣ କରି ପୂଜାପଣ୍ଡା ସେବକ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପତିତପାବନଙ୍କର ବେଶ ଶୃଙ୍ଗାର ସରିଯାଇଥାଏ, ତାପରେ ସ୍ୱତନ୍ତ୍ର ଭାବରେ ମଧ୍ୟ ମାଜଣା ନୀତି କରିଥାନ୍ତି। ବିଭିନ୍ନ ପ୍ରକାର ପଞ୍ଚାମୃତରେ ମଧ୍ୟ ତାଙ୍କୁ ସ୍ନାନ କରାଇ ଦିଅନ୍ତି ବେଳେବେଳେ, ତାପରେ ସହିତ ବିଭିନ୍ନ ପ୍ରକାର ପୁଷ୍ପରେ ମଧ୍ୟ ବିମଣ୍ଡିତ କରିଦେଇଥାନ୍ତି। ଆଉ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନରେ ଆସିଥାନ୍ତି ସମସ୍ତେ ଦେବୀ ସମସ୍ତେ ଲୋକମାନେ ବା ଭକ୍ତମାନେ ମହାପ୍ରଭୁ ମହାଦେବୀଙ୍କୁ ପ୍ରଥମେ ଦର୍ଶନ କରିଥାନ୍ତି। କାରଣ ଇଏ ହେଉଛନ୍ତି କମଳାତ୍ମିକା ବା ମହାଲକ୍ଷ୍ମୀ ବା ପଥଲକ୍ଷ୍ମୀ, ଆଉ ଯାହାଙ୍କର ନାମ ମଧ୍ୟ ତୋରଣ ଲକ୍ଷ୍ମୀ। ଇଏ ତୋରଣ ଲକ୍ଷ୍ମୀଙ୍କର ଯେଉଁ ଦର୍ଶନ କରିବା ଦ୍ୱାରା ଦୁଇଟି ଦର୍ଶନ ହୋଇଯାଇଥାଏ, ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ। କାହିଁକିନା ସମ୍ମୁଖରେ ପତିତପାବନ, ଉର୍ଦ୍ଧ୍ୱ ଦେଶରେ ଲକ୍ଷ୍ମୀ ଅଛନ୍ତି, ବିରାଜମାନ କରିଛନ୍ତି, ଚତୁର୍ହସ୍ତ ବିଶିଷ୍ଟ ପଦ୍ମାସନରେ ବିରାଜମାନ କରିଛନ୍ତି, ପଦ୍ମ ଉପରେ ଦୁଇଟି ହସ୍ତରେ ଧାରଣ କରିଛନ୍ତି ଦୁଇଟି ପଦ୍ମ, ସେଇ ପଦ୍ମ ଉପରେ ମଧ୍ୟ ବିରାଜମାନ କରିଛନ୍ତି। ଚତୁର୍ହସ୍ତ ଚାରୋଟି ଚାରୋଟି ଦୁଇଟି ଦୁଇଟି ଲେଖାଏଁ ଚାରୋଟି ହସ୍ତି ମଧ୍ୟ ଅଛନ୍ତି। ଯେ କି ହସ୍ତି କ'ଣ କରୁଛନ୍ତି ନା ସୁବର୍ଣ୍ଣର କଳସ ମହାଦେବୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଅଭିଷେକ କରିବାର ମୁଦ୍ରାରେ ଅଛନ୍ତି। ଆଉ ଗୋଟିଏ ହସ୍ତରେ ମହାପ୍ରଭୁ ମହାଦେବୀ କ'ଣ କରିଛନ୍ତି, ଜପା ମୁଦ୍ରା ପରିଧାନ ଧରିଛନ୍ତି, ଆଉ ଗୋଟିଏ ଅଭୟ ମୁଦ୍ରାରେ ମହାଦେବୀ ବିରାଜମାନ କରିଛନ୍ତି। ଆଉ ତାଙ୍କର ଚତୁଃପାର୍ଶ୍ୱରେ ମଧ୍ୟ ତିନୋଟି ତିନୋଟି ଲେଖାଏଁ ସଖୀ ମଧ୍ୟ ମହାଦେବୀଙ୍କୁ ମଧ୍ୟ ଅର୍ଚ୍ଚନା ବନ୍ଦନ ପ୍ରତ୍ୟେକ ଦିନ କରିଥାନ୍ତି। ଆଉ ମହାଦେବୀଙ୍କୁ ଦର୍ଶନ କରିବା ଦ୍ୱାରା କାହିଁକିନା 56 କୋଟି ଏ ଯେଉଁ ଜୀବ ଅଛନ୍ତି, ଜୀବଙ୍କୁ ଯଦି ଆମେ ତୁଣ ଟିକେ ଟିକେ ବି ମଧ୍ୟ କିଛି ମଧ୍ୟ ପାଉଛନ୍ତି କେବଳ ମହାଦେବୀଙ୍କ ପାଇଁ। ଆଉ କୁହାଯାଇଛି ଏ ଶ୍ରୀମନ୍ଦିର କାହା ପାଇଁ? ଏ ମହାଲକ୍ଷ୍ମୀଙ୍କ ପାଇଁ। ଯେହେତୁ ସିଂହଦ୍ୱାର ଶ୍ରୀ ରହିଛି, ଇଏ ମହାଲକ୍ଷ୍ମୀ ଅଛନ୍ତି ବୋଲି ଶ୍ରୀ ଅଛି। କାହିଁକିନା ମହାପ୍ରଭୁଙ୍କର ସମସ୍ତ ନାଁରେ ମଧ୍ୟ ଶ୍ରୀ ଲାଗିଥାଏ, ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ପୁଣ୍ଡରୀକ୍ଷ, ସବୁକିଛି। ସେଥିପାଇଁ ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମରେ ମଧ୍ୟ ଆସିଛି ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବ।
ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାଶ୍ରୟ, ସବୁକିଛି ଶ୍ରୀକୁ ଛାଡ଼ିକି କଦାପି ମଧ୍ୟ ମହାପ୍ରଭୁ କେତେବେଳେ ମଧ୍ୟ ନାମ ନାହିଁ କି ଅର୍ଚ୍ଚନ ମଧ୍ୟ ନାହିଁ, ବନ୍ଦନ ମଧ୍ୟ ନାହିଁ। ମନ୍ଦିର ମହାପ୍ରଭୁଙ୍କର ଧାମ ମଧ୍ୟ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଶ୍ରୀମନ୍ଦିର। କେବଳ ମହାଲକ୍ଷ୍ମୀ ବା ତୋରଣଲକ୍ଷ୍ମୀ ବିରାଜମାନ କରିଛନ୍ତି ବୋଲି ଆଉ ପ୍ରତ୍ୟେକ ମନ୍ଦିରରେ ଦେଖିବେ ପ୍ରଥମେ ମହାପ୍ରଭୁଙ୍କର ସେ ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। ଯେତେ ମନ୍ଦିର ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସବୁ ମନ୍ଦିର ଉପରେ ମହାଲକ୍ଷ୍ମୀଙ୍କର ଆବାସ ଅଛି। କାହିଁକି ନା ଏ ଯେଉଁଠାରେ ମନ୍ଦିରରେ ମହାଲକ୍ଷ୍ମୀ ନାହାନ୍ତି ସେଠାରେ ଶ୍ରୀ ନାହିଁ। ଯେଉଁଠାରେ ଶ୍ରୀ ନାହିଁ ଅର୍ଥାତ୍ ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା। ଏ ପରିପୂର୍ଣ୍ଣତା କେତେବେଳେ ହେବ? ଯେତେବେଳେ ମହାଲକ୍ଷ୍ମୀ ଥାନ୍ତି। ସେଥିପାଇଁ ତୋରଣରେ ମହାଲକ୍ଷ୍ମୀଙ୍କୁ ଦର୍ଶନ ସହିତ ତାଙ୍କର ଗୁରୁବାରରେ ମଧ୍ୟ ଯେ ମାଜଣାକୁ ଦର୍ଶନ କରିଥାଏ ସେ ଅନନ୍ତ କୋଟିରେ ପୁଣ୍ୟ ଲାଭ କରିଥାଏ।